ମୁଇଁ ତାଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ ଆପଣମାନଙ୍କର ଭିତରେ। ଯେତେବେଲେ ଯେନ୍ ସମୟରେ ମୋଦି ସରକାର ଆସିଥିଲେ, ସେମାନେ କହିଲେ परिवर्तन होगा, अच्छे दिन आएंगे, प्रत्येक गरीब के अकाउंट में काला धन 10 से 15 ଲାଖ ପଡ଼ବା କହିକିନା। କାହିଁ ଗଲା ସେ 15 ଲାଖ ଟଙ୍କା? ଆପଣମାନେ ତାଙ୍କୁ ଆଜି ପ୍ରଶ୍ନ ପଚାରୁନ୍। ଝାରସୁଗୁଡ଼ା ମାଟିରେ ଆସିକରି ବଡ଼ ବଡ଼ ଭାଷଣ ଦଉଛନ୍, କହୁଛନ୍ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କର ଭାଷଣ ଶୁଣିଲେ ମତେ ଏନ୍ତା ଲାଗୁଛେ 2009 ଆଗରୁ ବି ସେଇ କଥା କହୁଥିଲେ, 2009 19ରେ ବି ସେଇ କଥା କହିଲେ ଏବଂ 2024 ଇଲେକ୍ସନରେ ବି ସେଇ କଥା ଲାଗୁଛନ୍। ଗୋଟେ ରିପିଟ୍ ଟେଲିକାଷ୍ଟ ବାଜୁଛେ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଯେନ୍ ପରିବର୍ତ୍ତନର କଥା ସେମାନେ କହୁଛନ୍, ଯେତେବେଳେ ଚାଷୀ ଭାଇର କଥା ଆସୁଛେ, ଯେତେବେଳେ ବିଜୁ ଜନତା ଦଳ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ MSP price କେ ବଢ଼ାବାର ଲାଗି ବିଧାନସଭାରେ ତାଙ୍କର ନେତାମାନଙ୍କୁ ଧରିକରି ସାଇନ୍ କରି କରି ପଠେଇଥିଲେ ଦିଲ୍ଲୀ। ଯେତେବେଳେ ଗୋଟେ ଚାଷୀ ପରିବାର, ଯେତେବେଳେ ଗୋଟେ ଗରିବ ମାର ପରିବାର ତାର ଝି ବିହାଘର କରବାର ଲାଗି ସୁନା ଘିନି ଯାଉଛେ, ଗୋଟେ ଭରି ସୁନାର ଦାମ 74,000 ଟଙ୍କା। ଉଧାର ବାଡ଼ି କରି କରି ଆଜି ସୁନା ଘିନି କରି ଝି ବିହାଘର କରବାକେ ପଡୁଛେ। ଯଦି ପରିବର୍ତ୍ତନର ଏତ୍କି ସଉକ ଅଛେ ତ ସେ ବିଲ୍ କାଁ ଯେ ପାସ୍ ନାଇଁ କରାଲେ, ଆଉ ସେ ଇଲେକ୍ସନ ବେଲେ ଆସିକରି କାଁ ହେଲା ଯେ କହୁଛନ୍ କି MSP price କେ ବଢ଼ାବାର ଅଛେ କହିକିନା? ଯେତେବେଳେ ପରିବର୍ତ୍ତନ କଥା କହୁଛନ୍, अच्छे दिन କଥା କହୁଛନ୍, ଆଜି ଗ୍ୟାସର ଦାମ, ପେଟ୍ରୋଲର ଦାମ, ଡିଜେଲର ଦାମ, ଡାଲି ଚାଉଲର ଦାମ ଯେତେ ଆସମାନ ଛୁଇଲା ନା, ମୋର ଗରିବ ମାର ହୃଦୟ ଜାନୁଛେ। ଯଦି ଇଟା ପରିବର୍ତ୍ତନ ହେ, ଆମକୁ ତମର ପରିବର୍ତ୍ତନ ଦରକାର ନାହିଁ ନା, ଆମେ ନବୀନ ପଟ୍ଟନାୟକର ପରିବର୍ତ୍ତନରେ ବହୁତ ଖୁସ ଅଛୁ। ଯେତେବେଳେ ଝାରସୁଗୁଡ଼ାର ଚାଷୀ ଭାଇର କଥା ଆସୁଛେ, ସେମାନେ କହିଲେ ପରିବର୍ତ୍ତନ, ଚାଷୀର ଉନ୍ନତି। 17ଟା ଜିପି ଇନ୍ସୁରାନ୍ସରେ ଡିସ୍ପ୍ୟୁଟ୍ ଥିଲା। ମୁଇଁ ବେଶୀ ସମୟର ଅଭାବତା ଲାଗି ଖାଲି ଗୋଟେ କଥା ଆପଣଙ୍କୁ କହିମି, ଆସନ୍ତା 20 ତାରିଖ ଦିନ, ଆସନ୍ତା 20 ତାରିଖ ଦିନ ଆପଣମାନଙ୍କୁ ଉତ୍ତର ଦେବାକେ ପଡ଼ବା, ଆପଣମାନଙ୍କୁ ଜବାବ ଦେବାକେ ପଡ଼ବା କି ବିକାଶର ମାନେ ହଉଛନ୍ ନବୀନ ପଟ୍ଟନାୟକ, ଶଙ୍ଖର ମାନେ ହଉଛେ ବିକାଶ। ଖାଲି ସମସ୍ତଙ୍କର ଆଡ଼ୁ ଖାଲି ଗୋଟେ କଥା କହିମି ବିରୋଧୀ ମାନଙ୍କୁ, ମା ମାନେ 20 ମେ ତାରିଖ ଉତ୍ତର ଦେବେ। ତାଙ୍କର ସେହି ଦିଲ୍ଲୀର କମ୍ପାନୀ ମାନେ ଆମର ଚାଷୀ ଭାଇମାନଙ୍କୁ ପଇସା ନାଇଁ ଦଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ନବୀନ ପଟ୍ଟନାୟକ କେ ଆମେ ଚିଠି ଲେଖଲୁ, ଚାଷୀ ଭାଇମାନେ ଭୁବନେଶ୍ୱର ଯାଇକରି ଭେଟଲୁ, ଆଉ ସେ ଟାଇମ୍ରେ ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା ଦେଲେ ଯେ ସବୁବେଳେ ସେ ଆମର ସାଙ୍ଗେ ରହିବେ। ମା ମାନେ ଝାରସୁଗୁଡ଼ାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ 20 ତାରିଖ ଉତ୍ତର ଦେବେ। ବିରୋଧୀ ଦଳକେ କହିବାକେ ଚାହିଁମି, ସାମାନ ପତର ବାନ୍ଧି ପକ ଆଉ ପହଲା ଟିକେଟରେ ରିୱାନା ହୁଅ, ଆମର ମା ମାନେ ରେଡି ଅଛନ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.